ହାଏ, ଆଣ୍ଡ ଡିଜିଟାଲ ଲର୍ଣ୍ଣିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଟେନ୍ସ ଶିଖିବା ପୂର୍ବରୁ ଛଅଟି ମୁଖ୍ୟ ଜିନିଷ ଜାଣିବା ଦରକାର, ଯେଉଁ ଛଅଟି ଜିନିଷ ଶିଖିବା ପରେ ଟେନ୍ସକୁ ମନେ ରଖିବା ପାଇଁ ବହୁତ ସହଜ ହେଇଯିବ ଆଉ ମୁଖସ୍ଥ କରିବାକୁ ପଡ଼ିବନି। ସେ ଆର ଏ ଭିଡ଼ିଓର ଅଲରେଡ଼ି ପାର୍ଟ 1 ଅପଲୋଡ଼ କରିସାରିଛି। ସେଥିରେ ମୁଁ ତିନୋଟି ମୁଖ୍ୟ ଜିନିଷ ଉପରେ ଆଲୋଚନା କରିଛି। ଆଜିର ଭିଡ଼ିଓରେ, ପାର୍ଟ 2 ଭିଡ଼ିଓରେ ଆଉ ତିନୋଟି ମୁଖ୍ୟ ଜିନିଷ ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's start today's video. ତିନୋଟି ମୁଖ୍ୟ ଜିନିଷ ପାର୍ଟ 1ରେ ଅଲରେଡ଼ି ମୁଁ ଆଲୋଚନା କରିସାରିଛି। ଆଜି ଆରମ୍ଭ କରିବା 4 ପାଖରୁ। 4 ହେଲା ହେଲ୍ପିଂ ଭର୍ବସ୍। ହେଲ୍ପିଂ ଭର୍ବସର ଓଡ଼ିଆ ଅର୍ଥ ହେଉଛି ସାହାଯ୍ୟକାରୀ କ୍ରିୟା। ହେଲ୍ପିଂ ଭର୍ବକୁ ଆଉ ଅକ୍ସିଲିଆରୀ ଭର୍ବ ବି କହିପାରିବେ। ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ। ହେଲ୍ପିଂ ଭର୍ବର ମାନେ କ'ଣ? ହେଲ୍ପ ମାନେ ସାହାଯ୍ୟ କରିବା, ଭର୍ବ ହେଲା କ୍ରିୟା, ଯିଏ କ୍ରିୟାକୁ ସାହାଯ୍ୟ କଲା। ସେଣ୍ଟେନ୍ସରେ ମୁଖ୍ୟ କ୍ରିୟା ଯୋଉ ଥାଏ, ମେନ୍ ଭର୍ବ, ଯେ ମେନ୍ ଭର୍ବକୁ ସାହାଯ୍ୟ କଲା ସେ ହେଲା ହେଲ୍ପିଂ ଭର୍ବ। ତାର ଆମେ ସଂଜ୍ଞା ଦେଖିବା, ହେଲ୍ପିଂ ଭର୍ବ କାହାକୁ କୁହାଯାଏ, ତାର ଡେଫିନିସନ ଦେଖିବା। ସାହାଯ୍ୟକାରୀ କ୍ରିୟା ହେଉଛି ଏକ କ୍ରିୟା ଯାହା ଅନ୍ୟ କ୍ରିୟା, ଏଇ ଯୋଉ ଅନ୍ୟ କ୍ରିୟା, ସେ ଅନ୍ୟ କ୍ରିୟା ହେଲା ହେଉଛି ମୁଖ୍ୟ କ୍ରିୟା। ସେ ମୁଖ୍ୟ କ୍ରିୟା ସହିତ ବ୍ୟକ୍ତି, ସଂଖ୍ୟା ବା ଟେନ୍ସକୁ ପ୍ରକାଶ କରିବାକୁ ବ୍ୟବହାର କରାଯାଏ, ତାହାକୁ ଆମେ ଅକ୍ସିଲିଆରୀ ଭର୍ବ ବା ହେଲ୍ପିଂ ଭର୍ବ କୁହାଯାଏ। ଉଦାହରଣ ଦେଖିବା କେଉଁ କେଉଁ ମାନେ helping verb. Am, is, are, was, were, has, have, had, do, does, did, be, being, been, shall, should, will, would, can, could, may, might, must. ଏଇ 23ଟି ହେଲା ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା। ପ୍ରତି ସାହାଯ୍ୟକାରୀ କ୍ରିୟାରେ ଗୋଟେ ଗୋଟେ ମୁଁ ସେଣ୍ଟେନ୍ସ ନେଇଛି। ଫାର୍ଷ୍ଟ ସେଣ୍ଟେନ୍ସ ହେଲା I am going to school. ମୁଁ ସ୍କୁଲକୁ ଯାଉଛି। ଏଇ ଯୋଉ ରେଡ୍ କଲରରେ ଯୋଉଟା ହାଇଲାଇଟ କରାଯିବା, ଯେଉଁଟା ରେଡ୍ କଲରରେ ସୂଚିତ କରାଯାଉଛି, ସେଇ ଗୁଡାକ ହଉଛି ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ସେକେଣ୍ଡ ସେଣ୍ଟେନ୍ସରେ who is your class teacher? ତୁମର କ୍ଲାସ ଟିଚର କିଏ ବା ଶ୍ରେଣୀ ଶିକ୍ଷକ କିଏ? ଏଠି ଇଜ୍ ହେଲା helping verb. We are having chicken. ଆମେ ଚିକେନ ଖାଉଛୁ। ଏଠି ଆର୍ ହେଲା helping verb. He was eating banana. ସେ ବାନାନା କଦଳୀ ଖାଉଥିଲା। ୱାଜ ହେଲା ଏଠି helping verb. They were swimming in the river. ସେମାନେ ନଦୀରେ ପହଁରୁଥିଲେ। ଏଠି ୱେର୍ ହେଲା helping verb. She has finished her homework. ସେ ତାର ହୋମୱାର୍କ ଶେଷ କରିସାରିଛି। ଏଠି ହେଜ୍ ହେଲା helping verb. We have left the house. ଆମେ ଘର ଛାଡ଼ି ସାରିଛୁ। ଏଠି have ହେଲା helping verb. You had left before I arrived. ମୁଁ ପହଞ୍ଚିବା ପୂର୍ବରୁ ତୁମେ ଛାଡ଼ି ସାରିଥିଲ। ଏଠି ହେଡ୍ ହେଲା ହେଲ୍ପିଂ ଭର୍ବ। ଦେନ୍ ଆମେ ଷ୍ଟାର୍ଟ କରିବା do you need any help? ତୁମର ସାହାଯ୍ୟ ଦରକାର କି? ଏଠି ଡୁ ହେଲା helping verb. That dog does not bite. ସେ କୁକୁର କାମୁଡ଼େ ନାହିଁ। ଏଠି ଡଜ୍ ହେଲା helping verb. I did not go to school yesterday. ଏଠି did ହେଲା ହେଲ୍ପିଂ ଭର୍ବ। ଗତକାଲି ମୁଁ ସ୍କୁଲ ଯାଇନଥିଲି। Be honest. Be honest. ଏଠି ବି ହେଲା ହେଲ୍ପିଂ ଭର୍ବ। ଏଠି ଅନେଷ୍ଟ ହୋ ପଢିବେନି, ଅନେଷ୍ଟ ସଚୋଟ ହୁଅ। The road is being repaired. ରାସ୍ତା ମରାମତି ଚାଲିଛି। ଏଠି ବିଙ୍ଗ ହେଲା helping verb. It has been raining since Monday. Monday ଠାରୁ, ସୋମବାର ଠାରୁ ବର୍ଷା ହେଉଛି। ଏଠି ବିନ୍ ହେଲା helping verb. I shall go to market. ମୁଁ ମାର୍କେଟକୁ ଯିବି। ଏଠି ସେଲ୍ ହେଲା helping verb. What should you do? ତୁମେ କଣ କରିବା ଉଚିତ? ଏଠି should ହେଲା helping verb. Sita will take care of her parents. Sita ତା ପ୍ୟାରେଣ୍ଟସ୍, ପିତାମାତାଙ୍କର ଯତ୍ନ ନେବ। ଏଠି will ହେଲା helping verb. Would you mind if I take your phone? ମୁଁ ଯଦି ତୁମ ଫୋନ ନିଏ ତୁମେ ମାଇଣ୍ଡ କରିବ କି, ଖରାପ ଭାବିବ କି? ଏଠି ଉଡ୍ ହେଲା helping verb. Rama can swim in the river. Rama ନଦୀରେ ପହଁରି ପାରେ। ଏଠି କ୍ୟାନ୍ ହେଲା helping verb. You could not dance. ତୁମେ ଡ୍ୟାନ୍ସ କରିପାରିଲ ନାହିଁ ବା ତୁମେ ନାଚି ପାରିଲ ନାହିଁ। ଏଠି କୁଡ୍ ହେଲା helping verb. May I come in? ମୁଁ ଭିତରକୁ ଆସିପାରେ କି? ମେ ହେଲା ଏଠି helping verb. She might not come. ସେ ଆସି ନପାରେ। ମାଇଟ୍ ହେଲା ଏଠି helping verb. He must go.
ସେ ଯିବା ଦରକାର। ମଷ୍ଟ ହେଲା ଏଠି ହେଲ୍ପିଂ ଭର୍ବ। ଦେନ୍ ଆମେ 5 ନମ୍ବରରେ ଆରମ୍ଭ କରିବା କେଉଁଠାରେ ଏସ୍ ଯୋଗ କରାଯାଏ ଆଉ କେଉଁଠାରେ ଇଏସ୍ ଯୋଗ କରାଯାଏ। ଏଇଟା ନିହାତି ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଟେନ୍ସରେ ଏଇଟା ନିହାତି ଦରକାର ହୁଏ। ଦେଖିବା ଆମେ ଏସ୍ କେଉଁଠାରେ ବ୍ୟବହାର କରାଯାଏ ଆଉ ଇଏସ୍ କେଉଁଠି ବ୍ୟବହାର କରାଯାଏ। ଯଦି ଗୋଟିଏ ଶବ୍ଦ S, SH, SS, CH, O, X କିମ୍ବା ଜେଡ୍ରେ ସମାପ୍ତ ହୁଏ, ତେବେ ସେ ଶବ୍ଦର ଶେଷରେ ଇଏସ୍ ଯୋଗ କରାଯାଏ। ତାକୁ ଛାଡ଼ିଦେଲା ପରେ ଆଉ ଯେଉଁ ସବୁ ଶବ୍ଦ ରହିଲା, ସେଇ ସବୁ ଶବ୍ଦମାନଙ୍କ ଶେଷରେ ଏସ୍ ଯୋଗ କରାଯାଏ। ସେକେଣ୍ଡ ପଏଣ୍ଟରେ ଦେଖିବା, ପ୍ରାୟ ଅନ୍ୟ ସବୁ ଶବ୍ଦ ପାଇଁ ଏସ୍ ଯୋଗ କରାଯାଏ। ଆମେ ଉଦାହରଣ ଦେଖିବା। ବାମ ପଟ ଟେବୁଲରେ ଏସ୍ ଯୋଗ କରାଯାଇଛି, ତାକୁ ଆମେ ଆଲୋଚନା କରିବା, ଆଉ ଡାହାଣ ପଟ ଟେବୁଲରେ ଇଏସ୍ ଯୋଗ କରାଯାଇଛି, ତାକୁ ଆମେ ଆଲୋଚନା କରିବା। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଡାହାଣ ପଟ ଟେବୁଲ, କେଉଁଠାରେ ଏସ୍ ଯୋଗ କରାଯାଏ। କ୍ୟାଟ୍, କ୍ୟାଟ୍ ମାନେ ହେଲା ବିଲେଇ। କ୍ୟାଟ୍ର ଶେଷରେ ଏସ୍ ଲାଗିଲା, କାହିଁକିନା ଏଠି ଶେଷରେ ଟି ଲାଗିଛି। CUP cup, cup ମାନେ କପ୍ ଜାଣିଛନ୍ତି, ସେ କପ୍ର ଲାଷ୍ଟରେ ଏସ୍ ଲାଗିଛି। ସୁ, ସୁ ମାନେ ଜୋତା, ତା ପାଖରେ ଏଠି ଏସ୍ ଲାଗିଛି। ଏଠି କନଫ୍ୟୁଜ ହେବେ ନାହିଁ, ଏଠି ଇଏସ୍ ନୁହେଁ, କେବଳ ଏସ୍ ଲାଗିଛି। କାହିଁକି ନା ସୁଟା ଇ ପର୍ଯ୍ୟନ୍ତ ଅଛି, କେବଳ ଏସ୍ ଲାଗିଛି ତା ପାଖରେ। ଦେନ୍ PLAY play, play ମାନେ ଖେଳିବା, ତା ପାଖରେ ଏସ୍ ଲାଗିଛି। Drag, DRAG drag, drag ମାନେ ଟାଣିବା, ଡ୍ରାଗ ପାଖରେ ଏସ୍ ଲାଗିଛି। Read, READ read, read ପାଖରେ ଏସ୍ ଲାଗିଛି। WRITE write, write ମାନେ ଲେଖିବା, ତା ପାଖରେ ଏସ୍ ଲାଗିଛି। ଆଉ ଡାହାଣ ପଟ ଟେବୁଲ ଆଲୋଚନା କରିବା ଆମେ ଇଏସ୍ କେଉଁଠାରେ ଯୋଗ କରାଯାଏ। WATCH watch, watch ମାନେ ଘଡ଼ି, ଆଉ ୱାଚ୍ ମାନେ ଦେଖିବା ବି ହେଲା। ଏଠି ୱାଚ୍ଟା CH ରେ ଶେଷ ହେଇଛି। ମୁଁ ଅଲରେଡି ଆଲୋଚନା କରିସାରିଛି ପୂର୍ବରୁ। CH ଯେଉଁ ୱାର୍ଡରେ, ଯେଉଁ ଶବ୍ଦର ଶେଷରେ CH ଥିବ, ତା ପାଖରେ ଏସ୍ ନୁହେଁ, ଇଏସ୍ ଯୋଗ କରାଯାଏ। ତେଣୁକରି ଏଠି CH ରେ ଶେଷ ହେଇଛି, ତେଣୁକରି ଏଠି ଇଏସ୍ ଯୋଗ କରାଯାଇଛି, ୱାଚେସ୍। ତାପରେ TEACH teach, teach ମାନେ ପଢାଇବା ବା ଶିକ୍ଷାଦାନ କରିବା, ତା ପାଖରେ ଇଏସ୍ ଲାଗିଛି, ଟିଚେସ୍। କାହିଁକି ନା ଏଠି TEACH CH ରେ ଶେଷ ହେଇଛି, ସେଥିପାଇଁ ଏଠି ଇଏସ୍ ଲାଗିଲା। ତାପରେ ଆମେ WASH wash, wash ର ମାନେ ହେଲା ସଫା କରିବା, ତା ପାଖରେ ଏଠି ଇଏସ୍ ଲାଗିଛି। କାହିଁକି ନା ଏସ୍ ୱାର୍ଡଟି SH ରେ ଶେଷ ହେଇଛି, ତେଣୁକରି ଇଏସ୍ ଯୋଗ କରାଯାଇଛି। ତାପରେ miss, MISS miss, miss ମାନେ ମିସ୍ କରିବା, ଯୋଉଟା କୁହନ୍ତି ଆମେ ମନେ ପକେଇବା। ଏଠି ତା ପାଖରେ ଇଏସ୍ ଲାଗିଛି, ମିସେସ୍। କାହିଁକି ନା ମିସ୍ଟା SS ରେ ଶେଷ ହେଇଛି ବା ଏସ୍ ରେ ଶେଷ ହେଇଛି, ତେଣୁକରି ଏଠି ଇଏସ୍ ଯୋଗ କରାଗଲା। ତାପରେ ଗୋ, GO ଗୋ, ଗୋ ମାନେ ଯିବା, ତା ପାଖରେ ଏଠି ଇଏସ୍ ଲାଗିଛି, ଗୋଜ୍। କାହିଁକି ନା ଗୋଟା ଓ ରେ ଶେଷ ହେଇଛି, ତେଣୁ କରିକି ଏଠି ଇଏସ୍ ଲାଗିଛି। ତାପରେ do, DO do, do ମାନେ କରିବା, ତା ପାଖରେ ଇଏସ୍ ଲାଗିଛି, ଏସ୍ ନୁହେଁ, କାହିଁକି ଡୁଟା ଶେଷରେ ଓ ଅଛି। ତାପରେ ଆମେ ଦେଖିବା ବକ୍ସ, BOX box, ବକ୍ସର ଓଡ଼ିଆ ଅର୍ଥ ହେଲା ବକ୍ସ ମାନେ ବାକ୍ସ, ତା ପାଖରେ ଇଏସ୍ ଲାଗିଛି, ବକ୍ସେସ୍, ତେଣୁକରି ଏଟା ବକ୍ସଟା ଏକ୍ସ ରେ ଶେଷ ହେଇଛି। ତାପରେ ଆମେ ଆଲୋଚନା କରିବା କେଉଁ ଶବ୍ଦର ଶେଷରେ IES ବ୍ୟବହାର କରାଯାଏ। ପୂର୍ବରୁ ଆମେ ଆଲୋଚନା କଲେ ଏସ୍ ଇଏସ୍ ଯୋଗ କରାଯାଏ କୋଉଠି, ଏସ୍ ଯୋଗ କରାଯାଏ କେଉଁଠି ଆଉ ଇଏସ୍, କିନ୍ତୁ ଏଠି ଆମେ ଦେଖିବା IES କେଉଁଠି ଯୋଗ କରାଯାଏ। ଯେତେବେଳେ ଶବ୍ଦଟି ୱାଇ ଅକ୍ଷରରେ ସମାପ୍ତ ହୁଏ ଏବଂ ୱାଇ ଅକ୍ଷର ପୂର୍ବରୁ ଏକ କନସୋନାଣ୍ଟ ଥାଏ, ସେ କନସୋନାଣ୍ଟ କିଏ କିଏ ମୁଁ ଅଲରେଡି ଆଲୋଚନା କରିସାରିଛି, 21ଟା consonant B C D F G H I G H J K L M N P Q R S T V W X Y Z, ଏଇ 21ଟା ହେଲା କନସୋନାଣ୍ଟ। ୱାଇ ପୂର୍ବରୁ ଏଇ 21ଟା କନସୋନାଣ୍ଟ ଭିତରୁ ଗୋଟିଏ କନସୋନାଣ୍ଟ ଥିବ ଶବ୍ଦଟିର ବହୁବଚନ ପାଇଁ ବା ଶବ୍ଦଟି ପାଖରେ ୱାଇକୁ କାଢ଼ି ଦେଇ ୱାଇ ଜାଗାରେ ଆମେ I ଲେଖିଦେବା ବା ୱାଇଟା ଆଇରେ ପରିଣତ କରିଦେବା ଆଉ ତା ପାଖରେ ଇଏସ୍ ଯୋଗ କରିଦେବା, ହେଇଗଲା IES। ତା ମାନେ ଆମେ କ'ଣ ବୁଝିଲେ ନା ଯେଉଁ ଶବ୍ଦଟି ୱାଇରେ ଶେଷ ହେଇଥିବ ଆଉ ସେ ୱାଇ ପୂର୍ବରୁ ଭାୱେଲ ନୁହେଁ କନସୋନାଣ୍ଟ ଥିବ, ସେଇ ଶବ୍ଦର ଶେଷରେ ୱାଇଟା ଆଇରେ କନଭର୍ଟ ହେଇଯିବ ବା ପରିଣତ ହେଇଯିବ, ତା ପାଖରେ ଇଏସ୍ ଯୋଗ କରିଦେଲେ ହେଇଗଲା IES। ଉଦାହରଣ ଦେଖିବା, ତାପରେ ଆମେ ଜାଣିପାରିବା କେଉଁଠାରେ IES ବ୍ୟବହାର କରାଯାଏ। ଉଦାହରଣ ହେଲା କ୍ରାଏ। କ୍ରାଏ ମାନେ କାନ୍ଦିବା, ୱାଇରେ ଶେଷ ହେଇଛି। ମୁଁ ବି ଆପଣଙ୍କୁ କହିସାରିଛି, ୱାଇରେ ଶେଷ ହେଇଥିବ, ୱାଇ ପୂର୍ବରୁ କନସୋନାଣ୍ଟ ଥିବ। ଏଠି CRY, ୱାଇରେ ଶେଷ ହେଇଛି କିନ୍ତୁ ୱାଇ ପୂର୍ବରୁ ଏଠି କ'ଣ ଅଛି? ଆର୍। ଆର୍ ଗୋଟେ କନସୋନାଣ୍ଟ, ସେଥିପାଇଁ ଏଠି କ'ଣ ହେଲା ନା ୱାଇଟା ଆଇରେ କନଭର୍ଟ ହେଇଗଲା, ତା ପାଖରେ ଇଏସ୍ ଲାଗିଗଲା, ହେଇଗଲା IES। Cry ଥିଲା, ତାର କ୍ରାଇଜ୍ ହେଇଗଲା। ଏସବୁ ଆମେ ଯେତେବେଳେ ଟେନ୍ସ ଶିଖିବା, ପ୍ରେଜେଣ୍ଟ ଟେନ୍ସ ଶିଖିବା, ପ୍ରେଜେଣ୍ଟ ସିମ୍ପଲ ଏସବୁ ବ୍ୟବହାର ହେବ। ତାପରେ ଆମେ ଦେଖିବା ଟ୍ରାଏ, TRY, try. Try ମାନେ ଚେଷ୍ଟା କରିବା। ତା ପାଖରେ ଇଏସ୍ ଲାଗିଛି, ୱାଇଟା ଆଇରେ କନଭର୍ଟ ହେଇଯାଇଛି ଆଉ ତା ପାଖରେ ଇଏସ୍ ଲାଗିଯାଇଛି। କାହିଁକି ନା ଟ୍ରାଏଟା ୱାଇରେ ଶେଷ ହେଇଛି, ୱାଇ ପୂର୍ବରୁ କନସୋନାଣ୍ଟ ଅଛି। ତାପରେ ଆମେ ଦେଖିବା ଫ୍ଲାଏ। ଫ୍ଲାଏ ମାନେ ଉଡ଼ିବା, FLY, fly. Fly ମାନେ ଉଡ଼ିବା। ୱାଇରେ ଶେଷ ହେଇଛି କିନ୍ତୁ ୱାଇ ପୂର୍ବରୁ କନସୋନାଣ୍ଟ ଅଛି, ଏଲ୍। ଏଲ୍ଟା ଗୋଟେ କନସୋନାଣ୍ଟ, ତେଣୁ କରିକି ୱାଇଟା ଆଇରେ କନଭର୍ଟ ହେଇଗଲା ଆଉ ତା ପାଖରେ ଇଏସ୍ ଲାଗିଲା, ଫ୍ଲାଇଜ୍। ତାପରେ ପାର୍ଟି, PARTY, ତା ପାଖରେ ଇଏସ୍ ଲାଗିଛି, ୱାଇଟା ଆଇରେ ପରିଣତ ହେଇଯାଇଛି ଆଉ ତା ପାଖରେ ଇଏସ୍ ଲାଗିଛି, ହେଇଗଲା ପାର୍ଟିଜ୍। କାହିଁକି ନା ପାର୍ଟିଟା ୱାଇରେ ଶେଷ ହେଇଛି ଆଉ ୱାଇ ପୂର୍ବରୁ ଟି ଅଛି, ଟିଟା କନସୋନାଣ୍ଟ। ତାପରେ ଆମେ ଦେଖିବା କଣ୍ଟ୍ରି। କଣ୍ଟ୍ରି ମାନେ ଦେଶ, COUNTRY, country. ୱାଇରେ ଶେଷ ହେଇଛି, ୱାଇ ପୂର୍ବରୁ ଆର୍ ଅଛି, ଆରଟା କନସୋନାଣ୍ଟ, ତେଣୁ କରିକି ୱାଇଟା ଆଇରେ ପରିଣତ ହେଇଗଲା ଆଉ ଇଏସ୍ ଲାଗିଗଲା, କଣ୍ଟ୍ରିଜ। ତାପରେ ଆମେ ଦେଖିବା ଷ୍ଟଡି, STUDY, study ମାନେ ପାଠ ପଢିବା। ୱାଇରେ ଶେଷ ହେଇଛି, ୱାଇ ପୂର୍ବରୁ ଡି ଅଛି, ଡିଟା ଗୋଟେ କନସୋନାଣ୍ଟ, ସେଥିପାଇଁ ୱାଇଟା ଆଇରେ କନଭର୍ଟ ହେଇଗଲା, ତା ପାଖରେ ଇଏସ୍ ଲାଗିଗଲା, ହେଇଗଲା ଷ୍ଟଡିଜ୍। ହଁ, ଆଉ ଗୋଟେ ଦେଖିବେ, ମୁଁ ଏଠି ଉଦାହରଣ ଦେଇନାହିଁ, ମୁଁ କହିଦେଉଛି। ପ୍ଲେ, PLAY, play, ୱାଇରେ ଶେଷ ହେଇଛି କିନ୍ତୁ ୱାଇ ପୂର୍ବରୁ ଏ ଅଛି, PLAY, Y ପୂର୍ବରୁ ଏ ଅଛି, ଏଟା ଭାୱେଲ, ତେଣୁ କରିକି ଏଠି ଇଏସ୍ ଲାଗିବ ନାହିଁ, ୱାଇଟା ଆଇରେ ପରିଣତ ହବ ନାହିଁ କି ଇଏସ୍ ଲାଗିବ ନାହିଁ, ପ୍ଲେ ପାଖର ଏସ୍ ଲାଗିବ। କାହିଁକି ଜାଣିପାରିଲେ? ୱାଇ ପୂର୍ବରୁ କନସୋନାଣ୍ଟ ନାହିଁ, ଭାୱେଲ ଯୋଉଟା ଏ ଅଛି, ସେଥିପାଇଁ ଏଠି ଏସ୍ ଲାଗିଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। Thank you.